ତେବେ ପିଲାମାନେ, +2ରେ କେତେ ମାର୍କ ରଖିଲେ ଆପଣମାନେ ପାସ୍ ହେବେ, ଯଦି ଏ ବିଷୟରେ ଆପଣମାନେ ଅବଗତ ନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଆପଣ +2ରେ ମିନିମମ୍ କେତେ ମାର୍କ ରଖିଲେ ପାସ୍ ହେବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଏହିଭଳି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, +2ରେ ଯେଉଁ ସବୁ ଥିଓରି ଏକ୍ଜାମ ଗୁଡ଼ିକ 80 ମାର୍କରେ ହେଉଛି ଏବଂ ସେହି ସବୁ ଏକ୍ଜାମରେ ଆପଣ ଯଦି ମିନିମମ୍ 24 ମାର୍କ ବା 30% ମାର୍କ ଆଣି ଦେଉଛନ୍ତି 80 ମାର୍କରୁ, ତେବେ ଆପଣମାନେ ପାସ୍। ତେବେ ପିଲାମାନେ, ଆପଣମାନେ ଯେମିତିକି ଜାଣିଗଲେ, ଆପଣଙ୍କର ଯେଉଁ ଥିଓରି ଏକ୍ଜାମ ଗୁଡ଼ିକ 80 ମାର୍କରେ ହେଉଛି, ସେହି ଏକ୍ଜାମରେ ଯଦି ଆପଣ ମିନିମମ୍ 24 ମାର୍କ ରଖୁଛନ୍ତି, ତେବେ ଆପଣମାନେ ପାସ୍। ଏହା ଛଡ଼ା ଆପଣଙ୍କର ଯେଉଁ ଥିଓରି ଏକ୍ଜାମ ଗୁଡ଼ିକରେ 70 ମାର୍କ ରହିଛି ଏବଂ ସେହି ଏକ୍ଜାମ ଗୁଡ଼ିକରେ ଯଦି ଆପଣମାନେ ମିନିମମ୍ 21 ମାର୍କ ଅର୍ଥାତ୍ 30% ରଖିଦେଉଛନ୍ତି 70 ମାର୍କରୁ, ତେବେ ଆପଣମାନେ ପାସ୍। ଦେଖନ୍ତୁ, ଯଦି ଆପଣମାନେ ସବୁ ବିଷୟରେ ସେହିଭଳି ମାର୍କ ଆଣୁଛନ୍ତି, ତେବେ ଆପଣମାନେ ପାସ୍ ହେଇଯିବେ ସେ କଥା ନୁହେଁ। ଯେତେବେଳେ ଆପଣଙ୍କର ଟୋଟାଲ ମାର୍କଟିକୁ କାଲକୁଲେସନ୍ କରାଯିବ, ଏହାପରେ ଯଦି ଆପଣଙ୍କର 210 ମାର୍କ ୟା ତାଠାରୁ ଅଧିକ ମାର୍କ ଆସୁନାହିଁ, ତାହେଲେ ଆପଣ ହୋଇଯିବେ ଫେଲ୍। ତେବେ ପିଲାମାନେ, ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଯେଉଁ 600 ମାର୍କରେ ପରୀକ୍ଷା ହେଉଛି, ସେଥିରେ ଆପଣଙ୍କୁ ମିନିମମ୍ 35% ମାର୍କ ଆଣିବାର ଅଛି, ଅର୍ଥାତ୍ ଆପଣଙ୍କୁ ଟୋଟାଲି 210 ମାର୍କ ଆଣିବାର ଅଛି ଓ ଏତିକି ମାର୍କ ରଖିଲେ ଆପଣ +2ରେ ପାସ୍ ହେଇପାରିବେ। ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହି ଜୟ ଜଗନ୍ନାଥ।